ନିଅନ୍ତୁ, ମାଆକୁ ଆଳତି କରନ୍ତୁ।
ନାଇଁ ତୁଳସୀ, ତୁ ଏମିତି ଯାଇପାରିବୁ? ସମସ୍ତଙ୍କୁ ଛାଡ଼ି ତୁ ଏମିତି ଯାଇପାରିବୁନି ତୁଳସୀ। ତତେ ଅନେକ କାମ କରିବାକୁ ଅଛି, ସେ କାମ କିଛି ବି ପୂରଣ ହେଇନି। ତୁଳସୀ, ତୋ ସ୍ୱାମୀ ଚନ୍ଦନଙ୍କର ଦେହ ଭଲ କରିବାର ଅଛି, ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବାର ଅଛି। ପ୍ଲିଜ ତୁଳସୀ, ତୁ ଏମିତି ଯାଇପାରିବୁନି ତୁଳସୀ, ସମସ୍ତଙ୍କୁ ଛାଡ଼ି ଏମିତି ଯାଇପାରିବୁନି। ତୋର ଫେରିବା ବାଟକୁ ମାମୁଁ ଚାହିଁ ବସିଛନ୍ତି ତୁଳସୀ। ମାମୁଁଙ୍କ ମୁହଁରେ ତାଙ୍କ ହସ ପୁଣି ଥରେ ଫେରେଇବାର ଅଛି। ତୁ ଏମିତି ଯାଇପାରିବୁନି ତୁଳସୀ, ଆଖି ଖୋଲ। ତୁ ଫେରିଲେ ଯାଇ ଆଶା କଲେଜ ଯାଇପାରିବ। ତତେ ବୋହୂ ରୂପରେ ଦେଖିବା ପାଇଁ ଶ୍ୱେତା ମଉସୀ କେବେଠୁ ଚାହିଁକି ବସିଛନ୍ତି। ତୁ ଏମିତି ଯାଇପାରିବୁନି ତୁଳସୀ, ଆଖି ଖୋଲ ତୁଳସୀ, ଆଖି ଖୋଲ। ତୁଳସୀ, ତୁଳସୀ, ଲିସାର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି। ନନ୍ଦୁ ଆଉ ତା ବାପାକୁ ଶାସ୍ତି ଦେବାକୁ ଅଛି। ବହୁତ କାମ ବାକି ଅଛି ତୁଳସୀ। ଉଠ, ଉଠ ତୁଳସୀ, ଆଖି ଖୋଲ। ତୁ ଏମିତି ଯାଇପାରିବୁନି ତୁଳସୀ, ଆଖି ଖୋଲ। ତୁଳସୀ, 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 ଆଖି ଖୋଲ ତୁଳସୀ, ଆଖି ଖୋଲ, ଆଖି ଖୋଲ ତୁଳସୀ, ଆଖି ଖୋଲ। ତୁଳସୀ, ତୁ ମତେ ଛାଡ଼ି ଯାଆନି ତୁଳସୀ, ଆଖି ଖୋଲ, ଆଖି ଖୋଲ ତୁଳସୀ। ତୁଳସୀ, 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 ତୁଳସୀ।
ଦେଖିଲେ ତ ମାମୁଁ, ଏତେ କଷ୍ଟ କରି ଚନ୍ଦନ ଦେବୀ ମାଙ୍କ ପାଖକୁ ଆସିଲେ, କିନ୍ତୁ ଆଳତି ଦୀପ କହିଦେଉଛି ଯେ ଲକ୍ଷ୍ମୀର ଜୀବନ ଯାଇସାରିଲାଣି, ନାଇଁ ତ ଯିବା ଉପରେ।
ଭାଣିଜୀ, ଶାସ୍ତ୍ରରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ଆଉ ଯାହାର ଆୟୁଷ ନାହିଁ ତାକୁ ଦେବୀ ମା କଣ, ସ୍ୱୟଂ ନାରାୟଣ ବି ବଞ୍ଚେଇ ପାରିବେନି।
ବିଚରା ଚନ୍ଦନ।
ମା, ତୋରି ଆଶୀର୍ବାଦରୁ ଏ ଦୀପଶିଖା କହିଦେଉଛି ଯେ ଲକ୍ଷ୍ମୀଙ୍କ ଜୀବନ ସଙ୍କଟାପୂର୍ଣ୍ଣ କିମ୍ବା ସେ ଆଉ ବଞ୍ଚିବନି। ଠିକ୍ ଅଛି ମା, ଯଦି ଲକ୍ଷ୍ମୀଙ୍କର ଆୟୁଷ ପ୍ରକୃତରେ ସରିଯାଇଛି, ତାହେଲେ ମୋ ଜୀବନର ଅବଶିଷ୍ଟ ଆୟୁଷରୁ ଅଧା ଆୟୁଷ ତୁ ଲକ୍ଷ୍ମୀକୁ ଦେଇଦେ ମା। ତୁ ଲକ୍ଷ୍ମୀକୁ ବଞ୍ଚେଇ ଦେ, ମୋ ଆୟୁଷ ନେଇ ତାକୁ ବଞ୍ଚେଇ ଦେ ମା, ତାକୁ ବଞ୍ଚେଇ ଦେ।
ତୁଳସୀ, ତୁଳସୀ, ଡକ୍ଟର, ଡକ୍ଟର, ଡକ୍ଟର!
କ'ଣ ହେଲା ବିଶ୍ୱବାବୁ?
ସାର୍, ତୁଳସୀ ପଲ୍ସ ଚାଲିଛି, ଆପଣ ଟିକେ ଚେକ୍ କରନ୍ତୁ। ମନିଟର ବି ରନ୍ କରୁଛି, ପ୍ଲିଜ୍ ସାର୍ ଟିକେ ଚେକ୍ କରନ୍ତୁ।
What?
ହଁ sir.
Yes, it is. ଏ ତ ଚମତ୍କାର ହେଇଗଲା ବିଶ୍ୱବାବୁ। ପଲ୍ସ ରେଟ୍ ଠିକ୍ ଅଛି ମାନେ ଇଞ୍ଜେକ୍ସନ୍ କାମ କରିବା ଆରମ୍ଭ କରିଦେଇଛି। ଆମ ପାଇଁ ଖୁସି ଖବର ବିଶ୍ୱବାବୁ। She is improving, she is out of danger.
ଆପଣ ସତ କହୁଛନ୍ତି ତ ସାର୍?
Yes, ଆଉ ଅଳ୍ପ ସମୟ ଭିତରେ ତାଙ୍କ ସେନ୍ସ ଫେରି ଆସିବ। You are lucky Biswababu. ମରଣ ମୁହଁରୁ ଯେଉଁ ଲୋକ ଫେରି ଆସିଥାନ୍ତି, ଭଗବାନ ତାଙ୍କ ଦ୍ୱାରା କିଛି ମହାନ କାମ ବାକି ରଖିଥାନ୍ତି। Wish you best of luck.
ଦେବୀ ମା ଆପଣଙ୍କ ଡାକ ଶୁଣିଛନ୍ତି ଚନ୍ଦନ ବାବା। ଦିଅନ୍ତୁ ଦୀପଟା ଦିଅନ୍ତୁ, ମୁଁ ମାଆଙ୍କ ପାଖରେ ରଖିଦେଇ ଆସିବି।
ଇଏ କି ଫାର୍ସ ଚାଲିଛି ମାମୁଁ? ଗୋଟେ ମାମୁଲି କେୟାର ଟେକର ପାଇଁ କିଏ ନିଜ ଆୟୁଷରୁ ଅଧା ଦାନ କରିବା କଥା ଶୁଣିଥିଲ ଆଗରୁ?
ଭାଣିଜୀ, କାନ ଉଠିଲା ଦିନୁ ଯାହା ଶୁଣିନଥିଲି ଏଠି ଶୁଣିଲି, ଆଖି ଉଠିଲା ଦିନୁ ଯାହା ଦେଖିନଥିଲି ଏଇଠି ହିଁ ଦେଖିଲି।
ମାମୁଁ, ମୁଁ କିନ୍ତୁ ଆଉ ଏସବୁକୁ ସହିପାରୁନି। ଚନ୍ଦନଙ୍କଠୁ ଅଧା ଆୟୁଷ ନେଇ ବଞ୍ଚିବ ସେ ଲକ୍ଷ୍ମୀ, ଆଉ ମୁଁ କଣ ବାକି ଜୀବନ ବିଧବା ହେଇ ବୁଲିବି?
ଆରେ କଳେ ବଳେ କୌଶଳେ କେମିତି ଚନ୍ଦନକୁ ବାହା ହବୁ ସେ ବ୍ୟବସ୍ଥା କର, ସେ ବିଧବା ସଧବା କଥା ପରେ ଭାବିବୁ। ଶୁଣୁ, ମତେ ତ ଇଏ ଚନ୍ଦନର ହାବଭାବରୁ ଯାହା ଲାଗୁଛି ସିଏ ତତେ ଛାଡ଼ିକି ଏବେ ଲକ୍ଷ୍ମୀ ଆଡ଼କୁ ଢଳିବା ଆରମ୍ଭ କରିଦେଲାଣି। ଆଉ ପୁଣି ଯଦି ସ୍ମରଣ ଶକ୍ତି ହରେଇବା ବାହାନା କରିକି ସେ ଲକ୍ଷ୍ମୀ ବେକରେ ବରଣମାଳା ଗଳେଇ ଦେଲା, ଏ ତ ତିନି ପାଞ୍ଚରୁ ଗଲୁ ଭାଣିଜୀ।
ଏସବୁ ପାଇଁ ଦାୟୀ ହଉଛ ମାମୁଁ ତମେ। ମାମୁଁ, ମୁଁ ତମକୁ ବାରମ୍ବାର କହିଥିଲି ଯେମିତି ବି ହଉ ସେ ଲକ୍ଷ୍ମୀ ମରିବା ଦରକାର, ଅଥଚ ତମେ ତାକୁ ସାପ କାମୁଡ଼ିଲା କିନ୍ତୁ ତା ଦେହରୁ ଜୀବନ ଏବେ ପର୍ଯ୍ୟନ୍ତ ବି ଯାଉନି। ସବୁବେଳେ ମାମୁଁ ତମରି ଭୁଲ ପାଇଁ ମତେ ହିଁ ପ୍ରାୟଶ୍ଚିତ କରିବା ପାଇଁ ପଡୁଛି।
ମୋର କୋଉଠି ଭୁଲ ରହିଲା ମୁଁ ତ ବୁଝିପାରୁନି। ତୁ ଯେମିତି କହିଲୁ ମୁଁ ତ ସେମିତି କଲି, ଏଥିରେ ମୋର ଦୋଷ କ'ଣ?
କଣ ଦରକାର ଥିଲା ସେ ଇଞ୍ଜେକ୍ସନକୁ ମେଡିସିନ ଷ୍ଟୋର ଭିତରେ ଲୁଚେଇକି ଆସିବା? ତାକୁ ତ ତମେ ପକେଟରେ ରଖିଥିଲେ ଆଉ ସେମିତି ବାହାରକୁ ନେଇ ଆସିଥାନ୍ତ।
ଅଭି ଭାଇ ଏତେ ବଡ଼ ପରୀକ୍ଷା ଦେଲା, ଫଳାଫଳ କ'ଣ ହେଲା କିଛି ବି ଜାଣି ହେଲାନି। ତୁ ଟିକେ ବିଶ୍ୱ ପାଖକୁ ଫୋନ୍ କରି ପଚାର ଲକ୍ଷ୍ମୀଙ୍କ ଅବସ୍ଥା କେମିତି ଅଛି।
ଆଚ୍ଛା ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବୁଝୁଛି।
ଧନଞ୍ଜୟ, ସବୁ ତ ସରିଲା, ମୁଁ ବାହାରେ ଅପେକ୍ଷା କରିଛି। ଦେଖ।
ତୁଳସୀ, ତୁଳସୀ, ଆଖି ଖୋଲ। ତୁଳସୀ, ତୁଳସୀ, ଆଖି ଖୋଲ। ଦେଖ, ତୋ ପାଖରେ ତୋ ଭାଇ ବସିଛି। ଆଖି ଖୋଲ ତୁଳସୀ, ତୁଳସୀ, ଆଖି ଖୋଲ। ହେ ଭଗବାନ, ତମେ ମୋ ଡାକ ଶୁଣିଲ, ମୋ ଭଉଣୀକୁ ମୋ ପାଖକୁ ଫେରେଇ ଦେଲ। ମୁଁ ତ ବିଶ୍ୱାସ କରିପାରୁନି। ତୁଳସୀ, ତୁଳସୀ, ଏବେ କେମିତି ଲାଗୁଛି ତୁଳସୀ?
ବିଶ୍ୱ,
ଉଠିବୁ ଧୀରେ, ଆସ୍ତେ। ତୁଳସୀ, ଏବେ ତତେ କେମିତି ଲାଗୁଛି?
ହଁ,
ମୁଁ ଠିକ୍ ଅଛି, କିନ୍ତୁ ଅନ୍ୟମାନେ ସମସ୍ତେ କାହାନ୍ତି? ବିଶ୍ୱ, ଚନ୍ଦନ କାହାନ୍ତି? ଆଉ ତୁ ଏଠି କ'ଣ କରୁଛୁ? ତୁ ଏଠି କାହିଁକି ବସିଛୁ? ଆଉ ମୋତେ ଏଠି ଏମିତି କ'ଣ ପାଇଁ ଶୋଇ ଦେଇ ରଖିଛ? ମୁଁ ବୋଧେ ହସ୍ପିଟାଲରେ ଅଛି।
ହଁ ତୁଳସୀ।
କିନ୍ତୁ କାହିଁକି? ମୁଁ ବି ବହୁତ ସମୟ ହେଲା ଏଇଠି ଶୋଇପଡ଼ିଛି।
ତୁଳସୀ, ତୁ ଶୋଇନଥିଲୁ, ତତେ ସାପ କାମୁଡ଼ି ଦେଇଥିଲା ଆଉ ତାରି ବିଷ ତୋ ଦେହ ସାରା ଚରି ଯାଇଥିଲା। ତୁ ଅଚେତ ହେଇଯାଇଥିଲୁ।
ହଁ, ଗାଡ଼ି ଭିତରେ ମୋତେ କ'ଣ ଗୋଟେ କାମୁଡ଼ିଲା, ବହୁତ ପେନ୍ ହେଲା। ତାପରେ ମୋ ତଣ୍ଟି ଅଠା ଅଠା ହେଇଗଲା। ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି। ସେଇଟା କ'ଣ ସାପ ଥିଲା?
ହଁ, ତାପରେ ତତେ ଆମେ ହସ୍ପିଟାଲ ନେଇ ଆସିଲୁ।
କିନ୍ତୁ ଗାଡ଼ି ଭିତରେ ସାପ କେମିତି ଆସିଲା?
ସେଇ କଥା ତ ମୁଁ ତତେ ପଚାରିବାକୁ ଚାହୁଁଛି ତୁଳସୀ। ଆଚ୍ଛା, ତମେ ଆସିଲା ବେଳେ ବାହାରକୁ କେତେବେଳେ ଓହ୍ଲେଇଥିଲ କି? ମାନେ ଡୋର୍ ଖୋଲି ତମେ ଦୁଇ ଜଣ ତଳକୁ ଆସିଥିଲ କି?
ନାଇଁ ତ।
ତାମାନେ ସାପ ଆଗରୁ ହିଁ ସେ ଗାଡ଼ି ଭିତରେ ଥିଲା। ଆଉ ଏଇଟା ସେ ମାମୁଁ ଆଉ ଲିସାର ପ୍ଲାନ୍।
ତାମାନେ ସେମାନେ ମୋତେ ମାରିଦେବା ପାଇଁ ପ୍ଲାନ୍ କରିଥିଲେ?
ଖାଲି ପ୍ଲାନ୍ କରିନଥିଲେ, କାମରେ କରିକି ଦେଖାଇ ଦେଇଥିଲେ। ଜାଣିଛୁ ତୁଳସୀ, ଡକ୍ଟର କ'ଣ କହୁଥିଲେ? ତୋର ବଞ୍ଚିବାର ସମ୍ଭାବନା ବହୁତ କମ୍ ଥିଲା। ଭଗବାନ ବହୁତ ମହାନ ତୁଳସୀ, ସେ ହିଁ ତୋତେ ବଞ୍ଚେଇ ଦେଲେ। ତୁ ଭଗବାନଙ୍କ ପାଇଁ ଆଜି ନୂଆ ଜୀବନ ପାଇପାରିଛୁ, ମୋ ସାମ୍ନାରେ ବସିପାରିଛୁ। ଜାଣିଛୁ ତୁଳସୀ, ଅଭି, ହଁ ଅଭି, ତମମାନଙ୍କର ଠାକୁର ଦର୍ଶନ ସରିଲାଣି?
ବିଶ୍ୱ ଭାଇ, ସେ କଥା ଛାଡ଼, ତମେ ମତେ ଆଗେ କୁହ ତୁଳସୀର କଣ୍ଡିସନ ଏବେ କେମିତି ଅଛି?
ଅଭି, ତୁଳସୀ ଭଲ ଅଛି। ଜାଣିଛୁ, ତୁଳସୀର ସେନ୍ସ ଆସିଲାଣି।
ହଁ, ତମେ ସତ କହୁଛ ବିଶ୍ୱ ଭାଇ, ତୁଳସୀ ଭଲ ଅଛି?
ହଁ।
ବିଶ୍ୱ ଭାଇ, ମୁଁ ଟିକେ ତୁଳସୀ ସହିତ କଥା ହେବାକୁ ଚାହୁଁଛି, ପ୍ଲିଜ୍ ମୋତେ ଟିକେ କଥା କରେଇ ଦିଅ ନା, ତାକୁ ପ୍ଲିଜ୍ ଟିକେ ଫୋନ୍ ଦିଅ।
ହଉ ତୁଳସୀ, ଅଭି ତୋ ସହିତ କଥା ହେବାକୁ ଚାହୁଁଛି।
ହଁ ଅଭି, କହ।
ଯାହା ହଉ ତୁଳସୀ, ମାନେ ଏତେ ସମୟ ପରେ ତୋ ପାଟିରୁ ପଦେ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, ତୁ ଜାଣିଛୁ ନା ନାଇଁ ଏଠି ସବୁ କ'ଣ ହେଇସାରିଲାଣି?
କ'ଣ ହେଇଛି ଅଭି?
ଡକ୍ଟର ଯେତେବେଳେ ତ ମରିବା ବଞ୍ଚିବା ଉପରେ କିଛି ଗ୍ୟାରେଣ୍ଟି ଦେଇପାରିଲେନି, ସେତେବେଳେ ଚନ୍ଦନ ଭାଇ ସିଧା କ୍ଲିନିକରୁ ବାହାରି ମନ୍ଦିର ପଳେଇଲେ। ଆଉ
ଯଦି ଲକ୍ଷ୍ମୀଙ୍କର ଆୟୁଷ ପ୍ରକୃତରେ ସରିଯାଇଛି, ତାହେଲେ ମୋ ଜୀବନର ଅବଶିଷ୍ଟ ଆୟୁଷରୁ ଅଧା ଆୟୁଷ ତୁ ଲକ୍ଷ୍ମୀକୁ ଦେଇଦେ ମା।
ଆଚ୍ଛା ହଉ ତୁଳସୀ ଶୁଣ, ମୁଁ ଯାଉଛି ଚନ୍ଦନ ଭାଇଙ୍କୁ ତ ଭଲ ହେବା କଥାଟା କହିବି, ତାହେଲେ ଯାଇକି ସେ ତାଙ୍କ ମାନସିକ ଭାଙ୍ଗିବେ। ଜାଣିଛୁ ନା, ସେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ମୁଁ ରଖୁଛି।
ମୁଁ ଅଭିକୁ ଡାକି ଦଉଛି, ପ୍ରକୃତ କଥା କ'ଣ ସବୁ ଜଣାପଡ଼ିଯିବ।
ଥାଉ ଥାଉ ଥାଉ, ମୋତେ ଡାକିବା ଦରକାର ନାହିଁ, ମୁଁ ଆସିଗଲିଣି। ଚନ୍ଦନ ଭାଇ ନିଅ ଏ ପଇଡ଼ଟା ପିଇଦିଅ।
ଆଗ କହ, ଲକ୍ଷ୍ମୀ କେମିତି ଅଛନ୍ତି?
ଚନ୍ଦନ ଭାଇ, ଲକ୍ଷ୍ମୀ ବିଲକୁଲ ଠିକ୍ ଅଛି, ତା ସେନ୍ସ ଫେରି ଆସିଛି, ଗୋଟେ ମିରାକଲ୍ ହେଇଛି।
ଦୁର୍ଭାଗ୍ୟ ମାମୁଁ, ମୋରି ଦୁର୍ଭାଗ୍ୟ। ସାପ କାମୁଡ଼ିଲା ପରେ ବି ମଣିଷ ମରଣ ମୁହଁରୁ ବଞ୍ଚିକି ଆସୁଛି।
ତୁ ବ୍ୟସ୍ତ କାହିଁ ହେଉଛୁ ଭାଣିଜୀ? ସାପ କାମୁଡ଼ାରୁ ଲକ୍ଷ୍ମୀ ବଞ୍ଚିଗଲା ବୋଲି ତୁ କ'ଣ ଭାବୁଛୁ ଅମର ବର ପାଇଗଲା?